ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ନାଁରେ ଅଭିଯୋଗ। ବିଦ୍ୟାଳୟର ଏକ ଶ୍ରେଣୀ ଗୃହକୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ଇଟା, ଆଜବେଷ୍ଟ ଓ କାଠ ସାମଗ୍ରୀ ଆଦିକୁ ଲୁଟି ନେଇଥିବା ବାଲିଆପାଳ ବିଡିଓଙ୍କ ପାଖରେ ଅଭିଯୋଗ ହୋଇଛି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଗ୍ରାମରେ ଥିବା ମହାବିଦ୍ୟାଳୟର। ସୂଚନା ଅନୁସାରେ ବାଳିକା ବିଦ୍ୟାଳୟଟି 5T ଅଧୀନରେ ସାମିଲ ହୋଇଛି। ଏହାର ଉନ୍ନତିକରଣ ଉଦ୍ଦେଶ୍ୟରେ ପାଇଖାନା ଗୃହ ନିର୍ମାଣ ପାଇଁ ଏକ ପରିତ୍ୟକ୍ତ ଶ୍ରେଣୀଗୃହକୁ ଭାଙ୍ଗିବାକୁ ପଡ଼ିଥିଲା। ସେହି ଶ୍ରେଣୀଗୃହରେ ବ୍ୟବହାର ହୋଇଥିବା ପୁରୁଣା ସାମଗ୍ରୀକୁ ବିଦ୍ୟାଳୟ କମିଟିର ସଭାପତି ହଡପ କରିଥିବା ନେଇ ଅଭିଯୋଗ ହୋଇଛି।
ଏ ସ୍କୁଲରେ ମୁଁ ପୂର୍ବତନ ପ୍ରେସିଡେଣ୍ଟ ଥିଲି। ଆମେ ଏ ଯେଉଁ ଘରଟା ୟାର ଯେଉଁ ଭାଙ୍ଗାଗଲା, 2.5-3 ଲକ୍ଷ ଟଙ୍କାର ଜିନିଷ, ଯେଉଁ ବିଦ୍ୟାଳୟରେ ଏବେ ପ୍ରେସିଡେଣ୍ଟ ଅଛନ୍ତି ସିଏ ଏବଂ ଯେଉଁ ଏଠି ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କର ସଲାସୁତୁରାରେ ଏଠୁ ଜିନିଷ ସବୁ ଶାଗ ମାଛ ଭଳିଆ ନେଇକି ପଳେଇ ଯାଇଛନ୍ତି। ଆମେ ତାଙ୍କୁ କହିଥିଲୁ ଯେ ଏଇଟା ଅନୁଷ୍ଠାନ ଜିନିଷ, ଏଠି ଟେଣ୍ଡର କରାଯାଉ, ଦେଲେ ଅନୁଷ୍ଠାନକୁ କିଛି ଟଙ୍କା ଆମର ମିଳିବ, ଆମର ଅନୁଷ୍ଠାନର କିଛି ଡେଭଲପମେଣ୍ଟ ହେବ। ତା ନ କରି ଏଠି ମନମୁଖୀ ଭାବରେ ଲୁଟତରାଜ କରିକି ସବୁ ଜିନିଷ ଏଠୁ 2.5-3 ଲକ୍ଷ ଟଙ୍କା ଜିନିଷ ନେଇକି ପଳେଇ ଯାଇଛନ୍ତି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।